ତ ଏଇଠି ଆଉ ଥରେ କ୍ଲିକ୍ କରାଗଲା, ଆଉ ଥରେ ପେଷ୍ଟ କରିଲି, ଆଉ ଥରେ ଏଇଟା ଆସିଲା। ବର୍ତ୍ତମାନ ଆପଣ ଏଇଠି ଦେଖୁଛନ୍ତି, ଏଇଠି ଗୋଟେ ହ୍ୱାଇଟ୍ କଲର୍ ପ୍ୟାଚ୍ ଆସୁଛି। ତ ଏଇ ହ୍ୱାଇଟ୍ କଲର୍ ପ୍ୟାଚ୍ ଥିଲେ କ'ଣ, ମୋର ଆଖିଟା ରଖିବା ପାଇଁ ଅସୁବିଧା ହେଉଛି। ମୁଁ ଚାହୁଁନି ଏ ହ୍ୱାଇଟ୍ କଲର୍ ଆସୁ, ମୁଁ ଚାହୁଁଛି କେବଳ ମୋର ଆଖିଟା ଆସୁ। ତ ଏଇଠି ମୁଁ ସିଲେକ୍ଟ ଅପସନ୍ରେ ଗୋଟେ ଅପସନ୍ ହେଉଛି ଟ୍ରାନ୍ସପାରେଣ୍ଟ ସିଲେକ୍ସନ୍। ମୁଁ ଯଦି ଏଇଠି ଟ୍ରାନ୍ସପାରେଣ୍ଟ ସିଲେକ୍ସନ୍ ଅନ୍ କରିଦେଉଛି, ତାହେଲେ ମୋର ଯେଉଁଟା ପେଷ୍ଟ କରିବି ଏଇଟା ପୁରା ଟ୍ରାନ୍ସପାରେଣ୍ଟ ହେଇକି ଆସିବ, ହ୍ୱାଇଟ୍ କଲର୍ ପ୍ୟାଚ୍ଟା ପଡ଼ିବନି, ଯେଉଁଟା ପେଷ୍ଟ କରିବା ପାଇଁ ଆମକୁ ସୁବିଧା ହେବ। ତ ଏଇଟା ହେଲା କଟ୍ କରିବା, ପେଷ୍ଟ କରିବା। ବର୍ତ୍ତମାନ ମୁଁ ଏଇଠି କ୍ଲିକ୍ କରିକି ନ୍ୟୁ କରିଦେଉଛି, don't save, ମୁଁ ଆଉ ଥରେ ପେଷ୍ଟ କରିଦେଉଛି। ତ ବର୍ତ୍ତମାନ କପି ପେଷ୍ଟରେ କ'ଣ ହେଲା, ଓରିଜିନାଲଟା ପଳାଉଥିଲା ଆଉ ଯେତେ ଥରେ ଚାହିଁଲେ ପେଷ୍ଟ କରୁଥିଲେ। ଏଇଠି ସେକେଣ୍ଡ ଅପସନ୍ ହେଉଛି କପି, ୟାର ସର୍ଟକଟ୍ ହେଲା କଣ୍ଟ୍ରୋଲ ସି। ତ ଯେବେ ମୁଁ କପି ଉପରେ କ୍ଲିକ୍ କରିବି, ତାପରେ ପେଷ୍ଟ ଉପରେ କ୍ଲିକ୍ କରିବି, ତ ଯେଉଁଟା ଥିଲା ସେଇଠି ରହିବ। ଆପଣଙ୍କର ଏଇଟା ଆଉ ଗୋଟେ କପି ଆସିକି ଏଇଠି ପେଷ୍ଟ ହେଇଗଲା। ତ ଯେତେ ଚାହିଁଲେ ଆପଣ କପି ପେଷ୍ଟ କରିପାରିବେ। ତ ଏଇଠି ଆପଣ ସିଲେକ୍ସନରେ କରିଲେ ଗୋଟେ ଆଖିକୁ ଯେତେ ଥରେ ଚାହିଁଲେ ଆମେ କପି ପେଷ୍ଟ କରିପାରିଲେ। ଓକେ, ତ ୟାକୁ ନେଇକି ସପୋଜ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ କରିବା ପାଇଁ ଚାହୁଁଛି। ସପୋଜ ମୁଁ ଗୋଟେ ମାଳି ଟାଇପ୍ର କରିବା ପାଇଁ ଚାହୁଁଛି। ମାନେ ମୁଁ ଏଇଠି କ'ଣ କରିଲି, ଏଇଠି ସେପ୍ ଉପରକୁ ଗଲି, ଏଇଠି ଗୋଟେ ଓଭାଲ ସେପ୍ ନେଲି, ଏଇଠି ମୁଁ ସିଫ୍ଟ ଧରିକି ଡ୍ର କରିଲି। ମୁଁ ଏଇଠି ଫିଲ୍ ଟୁଲ୍ ନେଲି, ଏମିତି ଅରେଞ୍ଜ କଲର୍ ନେଲି, ଏଇଠି କ୍ଲିକ୍ କରିଲି। ଏଇଠି ମୁଁ ବ୍ରଶ ଟୁଲ୍ ନେଲି, ଗୋଟେ ହ୍ୱାଇଟ୍ କଲର୍ ନେଲି, ଏମିତି ମୁଁ ପିଚ୍ କରିଲି। କଣ୍ଟ୍ରୋଲ ପ୍ଲସ୍ କରିକି ବ୍ରଶଟା ବଡ଼ କରିଲି ଆଉ ଏଇଠି ଗୋଟେ ପ୍ୟାଚ୍ ପକେଇଲି। ତ ବର୍ତ୍ତମାନ ମୋର ଏଇଟା ଗୋଟେ ରହିଲା। ମୁଁ ଚାହୁଁଛି ଏଇ ଟାଇପ୍ର ମୁଁ 15-20ଟା ଯୋଡ଼ି ଯୋଡ଼ିକି ଗୋଟେ ମାଳି କରିବି। ତ ଏଇଠି ସିଲେକ୍ସନ୍ ଟୁଲ୍କୁ ନେବି, ଏମିତି ସିଲେକ୍ଟ କରିଲି, ଏଇଠି କପି ମାରିଲି, ଏଇଠି ପେଷ୍ଟ କରିଲି, ୟାକୁ ଘୁଞ୍ଚେଇକି ଏଇଠି ଦେଖନ୍ତୁ, ଏଇଠି ପ୍ୟାଚ୍ ଆସୁଛି। ଏଇଠି ସିଲେକ୍ଟରେ ଏଇଠି କ୍ଲିକ୍ କରିଲେ, ଟ୍ରାନ୍ସପାରେଣ୍ଟ ସିଲେକ୍ସନ୍ କରିଲେ, ଏଇଠି ରଖିଲେ, ପୁଣି ପେଷ୍ଟ, ପୁଣି ଆଉ ଗୋଟେ, ପୁଣି ପେଷ୍ଟ, ପୁଣି ଆଉ ଗୋଟେ ପେଷ୍ଟ। ତ ମୁଁ ବର୍ତ୍ତମାନ ଯଦି ଆଉ ଗୋଟେ ଆଙ୍କିଥାନ୍ତି, ଏକ ତ ପରଫେକ୍ଟ ଆସିନଥାନ୍ତି, ପୁଣି କଲର୍ ମିଶିନଥାନ୍ତି, ବହୁତ ପ୍ରକାର ଅସୁବିଧା ହେଇଥାନ୍ତି। କିନ୍ତୁ ଯେବେ କମ୍ପ୍ୟୁଟର ମାଧ୍ୟମରେ ଗୋଟେ ଜିନିଷ କରାହେଉଛି, ଗୋଟେ ଥରେ ଗୋଟେ ଜିନିଷ କରିସାରିଲା ପରେ ତାକୁ କପି କରିକି ବହୁତ ଥରେ କରିବା ପାଇଁ ଆପଣଙ୍କୁ ବାରମ୍ବାର ପରିଶ୍ରମ କରିବାକୁ ପଡ଼ିବନି, ବହୁତ ଇଜିଲି ହେବ ଆଉ କମ୍ ପରିଶ୍ରମରେ ଗୋଟେ ପରଫେକ୍ଟ ଜିନିଷ ବି ବାହାରିବ। ଓକେ, ତ କନସେପ୍ଟ ବୁଝିଲେ? ତ ଏଇଟା ହେଉଛି ଆମର ସିଲେକ୍ସନ କରିବାର, କପି ଆଉ ପେଷ୍ଟ କରିବାର ଉଦ୍ଦେଶ୍ୟ। ତ ୟା ପରେ ଆମେ ସିଲେକ୍ସନ ୟୁଜ୍ କରିକି କେମିତି ଗୋଟେ ଅବଜେକ୍ଟକୁ ମିରର କରିପାରିବା କିମ୍ବା ରୋଟେଟ୍ କରିପାରିବା। ଓକେ, ତ ଫାର୍ଷ୍ଟ ଆମେ ଯେଉଁ ଆଖି ଡ୍ର କରିଥିଲେ, ଆମେ ସପୋଜ ସେଇଠି ଆମେ ଯାଉଛେ। ଓକେ, ତ ଏଇଠି ମୁଁ କ'ଣ କରୁଛି, ବର୍ତ୍ତମାନ ଏମିତି ସିଲେକ୍ଟ କଲା ବେଳେ ମୋତେ ଅସୁବିଧା ହେଉଛି, କାହିଁକିନା ଏଇ କଟାଟା ପଳେଇ ଆସୁଛି। ତ ଏଇଠି ମୋତେ ସିଲେକ୍ସନ କେମିତି କରିବାକୁ ପଡ଼ିବ? ଫ୍ରି ଫର୍ମ ସିଲେକ୍ସନ ନେବି ଆଉ ଏମିତି ସିଲେକ୍ଟ କରିବି। ତାପରେ ଏଠି କପି ଉପରେ କ୍ଲିକ୍ କରାଗଲା, ଏଠି ନ୍ୟୁ ଫାଇଲ୍ କରାଗଲା, don't save, ଏଠି ପେଷ୍ଟ କରାଗଲା। ଏଠି ଟ୍ରାନ୍ସପାରେଣ୍ଟ ସିଲେକ୍ସନ ଅନ୍ ଅଛି, ଏଇଠି ମୋର ଗୋଟେ ଆଖି ରହିଲା। ତ ବର୍ତ୍ତମାନ ମୁଁ ଆଉ ଥରେ ପେଷ୍ଟ କରିଲି। ଆପଣ ସିଲେକ୍ସନ କାଟିବେନି କି ବାହାରେ କ୍ଲିକ୍ କରିବେନି, ଏମିତି ମୁଭ୍ କରିକି ଏଇଠି ରଖିଲି। ତ ବର୍ତ୍ତମାନ ମୁଁ ଚାହୁଁଛି ଆଖିଟା ଗୋଟେ ଅପୋଜିଟ୍ ଆଙ୍ଗେଲରେ ମିରର ହବ। ଓକେ, ତ ଏଇଠି ଆପଣଙ୍କର ମିରର ଅପସନ୍ ଅଛି, ଏଇଠି କ୍ଲିକ୍ କରିବେ, ଆପଣ ରୋଟେଟ୍ 90 ଡିଗ୍ରୀ କରିପାରିବେ, ଲେଫ୍ଟ 90 ଡିଗ୍ରୀ କରିପାରିବେ, 180 ଡିଗ୍ରୀ କରିପାରିବେ, ଫ୍ଲିପ୍ ଭର୍ଟିକାଲ କିମ୍ବା ଫ୍ଲିପ୍ ହରାଇଜେଣ୍ଟାଲ କରିପାରିବେ। ଓକେ, ସପୋଜ ମୋର ଏଇଠି ଫ୍ଲିପ୍ ହରାଇଜେଣ୍ଟାଲ ଦରକାର। ଦେଖନ୍ତୁ, ମୋର ଆଖି ସେପ୍ଟା ଓଲଟିଗଲା। ମୁଁ ଯଦି ୟାକୁ ମାନୁଆଲି ଆଉଥରେ ଆଙ୍କିଥାନ୍ତି, କେବେ ବି ସମାନ ଆସିନଥାନ୍ତି। ଓକେ, ତ ଏଇ ଅପସନରେ ଆମେ ଫ୍ଲିପ୍ ହରାଇଜେଣ୍ଟାଲ ବ୍ୟବହାର କରିଲେ। ତ ସିଚୁଏସନ୍ ଅନୁସାରେ ଆମେ ସବୁ ପ୍ରାକ୍ଟିସ୍ କରିକି ଦେଖିପାରିବା। ରୋଟେଟ୍ 90 ଡିଗ୍ରୀ ହେଲେ ଡାହାଣ ପଟେ 90 ଡିଗ୍ରୀ ରୋଟେଟ୍ ହେଲା, ଲେଫ୍ଟ 90 ଡିଗ୍ରୀ ମାନେ ଲେଫ୍ଟ 90 ଡିଗ୍ରୀ ହେଲା, 180 ଡିଗ୍ରୀ ଏମିତି ପୁରା ବୁଲିଗଲା। ଯଦି ଫ୍ଲିପ୍ ଭର୍ଟିକାଲ କରୁଛି, ଗୋଟେ ପାଣିରେ ମିରର ପଡ଼ିଲା ଭଳିଆ ଅପ୍ ଡାଉନ୍ ଏମିତି ବୁଲିଗଲା। ଆଉ ଯଦି ଫ୍ଲିପ୍ ଭର୍ଟିକାଲ କରୁଛି, ତାହେଲେ ଲେଫ୍ଟ ରାଇଟ୍ ବୁଲିଗଲା, ଯେଉଁ ଅନୁସାରେ ଆମକୁ ଦରକାର ଥିଲା। ଓକେ, ତ ନେକ୍ସଟ ଅପସନ୍ ହେଉଛି ଆମେ ରିସାଇଜ୍ କରିବା ଏବଂ ସ୍କ୍ୟୁ କରିବା। ତ ବର୍ତ୍ତମାନ ଏଇ ଇମେଜଟା ଏତିକି ବଡ଼ ଅଛି, ମୁଁ ୟାକୁ ସପୋଜ ଛୋଟ କରିବା ପାଇଁ ଚାହୁଁଛି କି ବଡ଼ କରିବା ପାଇଁ ଚାହୁଁଛି। ଏଇ ଜିନିଷଟା ପେଣ୍ଟ ବ୍ରଶ ସଫ୍ଟୱେରରେ କରିବା କଥା ନୁହେଁ, କାହିଁକିନା ୟାକୁ ରାଷ୍ଟର ଇମେଜ କୁହାଯାଏ। ତ ଏଥିରେ ମୁଁ ଯଦି ଛୋଟ କରିବି କି ବଡ଼ କରିବି, ଇମେଜର କ୍ୱାଲିଟିଟା ଫାଟିଯିବ। ଓକେ, ତଥାପି ଅପସନ୍ ଦିଆହେଇଛି ଯେ ଫ୍ୟୁଚରରେ ଆମେ ଭଲ ସଫ୍ଟୱେରରେ କେମିତି ୟାକୁ ଚେଞ୍ଜ କରିପାରିବା। ତ ଏଇଠି ରିସାଇଜ୍ ଉପରେ କ୍ଲିକ୍ କରିଲି, ଏଇଟା ପରସେଣ୍ଟେଜରେ ଅଛି। ବର୍ତ୍ତମାନ ବାଇ ଡିଫଲ୍ଟ ଏଇଟା 100 100 ଅଛି।
ମୁଁ ଯଦି ହରାଇଜେଣ୍ଟାଲରେ ୟାକୁ 50% କରିବି, ତ ଏଇଟା ଆମର ଏମିତି ଜାକିଯିବ। ଓକେ, ତ horizontal maintain aspect ratio on ରହିଲେ, ଏଇଟା 50 ରହିଲେ କମ୍ପ୍ୟୁଟର ଅଟୋମେଟିକାଲି ୟାକୁ 50 କରିବ। ତ ୟାକୁ ଯଦି ମୁଁ ଅଫ୍ କରିଦେବି, ତାହେଲେ ୟାକୁ ମୁଁ 100 କରିପାରିବି, ୟାକୁ 50 କରିପାରିବି। ତ ବର୍ତ୍ତମାନ ମେଣ୍ଟେନ୍ ଆସ୍ପେକ୍ଟ ରେସିଓ ଅନ୍ ଅଛି, ମୁଁ ଓକେ କରୁଛି। ଦେଖନ୍ତୁ, ଏଇଟା ଛୋଟ ହେଇଗଲା। ମୁଁ ଏଇଠି କଣ୍ଟ୍ରୋଲ ଜେଡ୍ କରିଦେଲି, ଅଣ୍ଡୁ କରିଦେଲି, ଆଉ ଥରେ ୟାକୁ ପେଷ୍ଟ କରିଲି, ଆଉ ଥରେ ୟାକୁ ହରାଇଜେଣ୍ଟାଲ କରିଲି, ବାହାରେ କ୍ଲିକ୍ କରିଲି, ଆଉ ଥରେ ସିଲେକ୍ଟ କରିଲି, ଏଇଠି କ୍ଲିକ୍ କରିଲି। ବର୍ତ୍ତମାନ ମୁଁ ମେଣ୍ଟେନ୍ ଆସ୍ପେକ୍ଟ ଅଫ୍ କରିଦେଉଛି, ଏଇଟା 100 ରଖୁଛି, ଏଇଟାକୁ ମୁଁ 50 କରୁଛି। ବର୍ତ୍ତମାନ ଦେଖନ୍ତୁ, ଏପଟଟା ସମାନ ରହିଲା, ଏପଟଟା ଛୋଟ ହେଇଗଲା। ଓକେ, ତ ଏଇଠି ମୁଁ ଅଣ୍ଡୁ କରିଦେଉଛି, ଆଗ ଭଳିଆ ଆସିଗଲା। ପୁଣି ସିଲେକ୍ସନ୍ କରିବେ, ତାପରେ ନେକ୍ସଟ ଅପସନ୍ଟା ପ୍ରାକ୍ଟିସ୍ କରିବେ। ତ ବର୍ତ୍ତମାନ ଆପଣ ଏଇ ଦୁଇଟା ଦେଖିଲେ, ଛୋଟ ହେଲା, ବଡ଼ ହେଲା। ତାପରେ ଆସୁଛି ସ୍କ୍ୟୁ କରିବା। ସ୍କ୍ୟୁ କରିବା ମାନେ ଗୋଟେ ଆଙ୍ଗେଲରେ ଟିଲ୍ଟ କରିବା। ସପୋଜ ବର୍ତ୍ତମାନ ଏଇଟା ହରାଇଜେଣ୍ଟାଲ 0 ଅଛି, ୟାକୁ ଯଦି ମୁଁ 30 ଡିଗ୍ରୀ କରିକି ଓକେ କରୁଛି, ଏଇଟା ମୋର ଏମିତି 30 ଡିଗ୍ରୀ ଆଙ୍ଗେଲ ହେଇଯିବ। ଓକେ, ତ ଏଇଠି ମୁଁ ଅଣ୍ଡୁ କରୁଛି, ଅଣ୍ଡୁ ହେଇଗଲା। ତ ଆଖି ଭଳିଆ ପୋଜିସନରେ ଟିଲ୍ଟର ଏତେ ବ୍ୟବହାର ଦରକାର ନାହିଁ ବୋଲି ଲାଗୁଛି, କିନ୍ତୁ ସପୋଜ ଆମେ ଗୋଟେ ରେକ୍ଟାଙ୍ଗେଲ କରିଛେ, ଏମିତି କରିଛେ, ତ ସିଲେକ୍ସନ କରୁଛି, ତ ୟାକୁ ମୁଁ ଯେବେ ଏଇଠି ସ୍କ୍ୟୁ କରିବି, ତ ଇଏ ଗୋଟେ ପ୍ରକାରର ମୋତେ ଡିଜାଇନ ପ୍ରକାର ଲାଗୁଛି। ଓକେ, ତ ଏଇଟା ହେଲା ଆମର this option. ତାପରେ ନେକ୍ସଟ ଆସୁଛି, ଗୋଟେ ଇମେଜକୁ ସିଲେକ୍ଟ କରିଲେ ଆପଣ ଚାହିଁଲେ ତାକୁ ଏମିତି କ୍ରପ୍ କରିପାରିବେ। କ୍ରପ୍ କରିଲେ କ'ଣ ହବ? କମ୍ପ୍ୟୁଟର କେବଳ ଏଇ ଚିତ୍ରକୁ ରଖିବ, ବାକି ସବୁ ଯୋଉ ଚିତ୍ର ଯୋଉ ସ୍କ୍ରିନରେ ଥିଲା ସମସ୍ତଙ୍କୁ ଡିଲିଟ୍ କରିଦେବ, ମାନେ କେବଳ ଏଇ ଗୋଟେ ଚିତ୍ର ରହିବ। ଓକେ, ତ ବର୍ତ୍ତମାନ ଆପଣ ଏଇ ଭାଗ ପ୍ରାକ୍ଟିସ୍ କଲେ, ସିଲେକ୍ଟ କରିବା, ସିଲେକ୍ଟ ଅଲ୍ କରିବା ମାନେ ହେଉଛି ସ୍କ୍ରିନର ସବୁକୁ ସିଲେକ୍ଟ କରିଦେବା। ସିଲେକ୍ଟ ଡିଲିଟ୍ କରିବା ମାନେ ଡିଲିଟ୍ କରିଦେବା। ଇନଭର୍ଟ ସିଲେକ୍ସନ, ଯୋଉଟା ସିଲେକ୍ଟ ହେଇଥିବ ସେଇଟା ସିଲେକ୍ଟ ହବନି, ଆଉ ଯୋଉଟା ସିଲେକ୍ଟ ହେଇନଥିବ ସେଇଟା ସିଲେକ୍ଟ ହେଇଯିବ। ଓକେ, ତ ଇଏ ହେଉଛି ଆପଣଙ୍କର ସେକେଣ୍ଡ କ୍ଲାସ୍ ପେନ୍ ବ୍ରଶର ସବୁ ପ୍ରକାର ଅପସନ୍ସ। ତ କ୍ଲାସ୍ 2 ଆମେ ଯାହା କରିଲେ, ୟାକୁ ନେଇକି ଆମେ ଗୋଟେ ଫାଇନାଲ କ୍ଲାସ୍ ୱାର୍କ କରିବା। ସପୋଜ ଏଇ ଆଇସ୍ ଯୋଉଟା ଅଙ୍କା ହେଇଛି, ତ ଆମେ ଟୋଟାଲ ଏଇ ଇମେଜଟାକୁ କ୍ରିଏଟ୍ କରିବା। ଆଇସ୍ କରାହବ, ତାର ମିରର କରାହବ, ନୋଜ୍ କରାହବ, ତାପରେ ଲିପ୍ସଟା ହାଫ୍ କରିକି ତାର ମିରର କରାହବ। ଓକେ, ତ this is final class work of pen brush. ତ ଦେଖିକି ଆଉ ଥରେ ଆଙ୍କୁଛି। ଏଇଠି କ୍ଲିକ୍ କରାଗଲା, shape tool, curve tool, size ପତଳା କରୁଛି, 1 2, ବାହାରେ କ୍ଲିକ୍ କରୁଛି, 1 2, ଭୁଲ ଲାଗିଲା, କଣ୍ଟ୍ରୋଲ ଜେଡ୍, ବାହାରେ କ୍ଲିକ୍ କରୁଛି, ବାହାରେ କ୍ଲିକ୍ କରୁଛି, 1 2। ଓକେ, ଭୁଲ ହେଇଗଲା, କଣ୍ଟ୍ରୋଲ ଜେଡ୍, 1 2, ଭୁଲ ହେଲା, click and drag, 1 2, undo, click and drag, 1 2। ତାପରେ ସେପ୍ସରେ ସର୍କଲ ନେଲି, କ୍ଲିକ୍ ଆଣ୍ଡ ଡ୍ରାଗ, ଶିଫ୍ଟ ଧରି କରନ୍ତୁ, ପୁରା ଗୋଲ ଆସିବ। ବର୍ତ୍ତମାନ କଲର ଫିଲ୍ କରିବା, ଫିଲ୍ ଟୁଲ୍, କଲର ରିଫରେନ୍ସ ଆମେ ନେଇଯିବା। ଏଠି ବ୍ରାଉନ୍ କଲର ପଡ଼ିଛି, ସରି, ଅଣ୍ଡୁ, ଆପଣ କଲର 1 କୁ ହିଁ ବ୍ରାଉନ୍ କଲର କରିବେ। ସ୍କିନ୍ କଲର ପାଖାପାଖି ହ୍ୱାଇଟ୍ କଲର ଏଇଠି ପକେଇଲେ, ତାପରେ ଅରେଞ୍ଜ କଲର ଏଇଠି ତଳେ ପକେଇଲେ, ତାପରେ ବ୍ଲୁ କଲର ସମୱେୟାର here, ତାପରେ brush tool, first brush, white colour ନେଲି, ଏଠି କ୍ଲିକ୍ କଲି। ତ ବର୍ତ୍ତମାନ ମୁଁ ଗୋଟେ ପଟ ଆଖିଟା କରିଲି। ତ ପ୍ରୋସେସ୍ ଅନୁସାରେ ଯେଉଁ ଭଳିଆ ପଢ଼ା ହେଇଥିଲା, ମୁଁ ସିଲେକ୍ସନ୍ ଟୁଲ୍ ନେଲି, ସିଲେକ୍ଟ କରିଲି, କପି କରିଲି, ପେଷ୍ଟ କରିଲି, ଏପଟେ ଆଣିକି ରଖିଲି, ଏଇଠି ମିରରରେ ଫ୍ଲିପ୍ ହରାଇଜେଣ୍ଟାଲ କରିଲି, ଏଇଠି ଆଣିକି ରଖିଲି। ଫର୍ଷ୍ଟ ପାର୍ଟ ସରିଲା। ସେକେଣ୍ଡ ପାର୍ଟ, ଏଇଠୁ କର୍ଭ ଏମିତି ଡିଜାଇନ୍ କରିଲି। ତ କର୍ଭ ଟୁଲ୍ ନେଲି, ଏଠି 1, ଏଠି ବର୍ତ୍ତମାନ ଅଣ୍ଡୁ କରୁଛି, ବ୍ଲାକ୍ କଲର୍ ନିଅନ୍ତୁ, ଏଇଠି କରିଲି 1 2, ତାପରେ ନେକ୍ସଟ ବାହାରେ କ୍ଲିକ୍ କରିଲି, 1 2, ବାହାରେ କ୍ଲିକ୍ କରିଲି, 1 2, ବାହାରେ କ୍ଲିକ୍ କରିଲି। ତ ବର୍ତ୍ତମାନ ଏଇଟା ସର୍କୁଲାର ସେପ୍ ଆସିଛି। ତ ଏଇଠି ସେପ୍ସରେ ମୁଁ ସର୍କଲ ନେଉଛି, 1, ବାହାରେ କ୍ଲିକ୍ କରିଲି, 2। ତାପରେ ଫିଲ୍ ଟୁଲ୍ ନେଲି, କଲର୍ ରେଫରେନ୍ସ ନେଉଛି, ଗ୍ରୀନ୍, ଏଡିଟ୍ କଲର୍। ଏଇଠି ଗ୍ରୀନ୍ କଲର୍ ନାହିଁ, ଏଇଠୁ ଗ୍ରୀନ୍ ନେଲି, add custom colour, okay, fill କରିଲି, ଏମିତି ଆସିଲା। ତାପରେ ବର୍ତ୍ତମାନ ଲିପ୍ସ ଡ୍ର କରିଲି। ଲିପ୍ସଟା ଏମିତି ରଫଲି କଲେ ସମାନ ଆସିବନି। ଫାର୍ଷ୍ଟ ଏହାର ପ୍ରୋସେସ୍ ଅଛି। ଆପଣ ଏଇଠି ଲାଇନ୍ ଟୁଲ୍ ନେବେ, ଏଇଠି ସପୋଜ ରେଡ୍ କଲର୍ ନେଉଛି, ଏଇଟା ଏମିତି ସିଫ୍ଟ ଧରିକି କ୍ଲିକ୍ କରିକି ଟାଣିଦେବେ, ଏଇଟା ହେଉଛି ସେଣ୍ଟର ଲାଇନ୍। ଓକେ, ତାପରେ ବାହାରେ କ୍ଲିକ୍ କରିବେ, ବ୍ଲାକ୍ କଲର୍ ନେବେ, ଅଗେନ୍ ସେପ୍ ଟୁଲ୍ ନେଲି, ଏଇଠି ମୁଁ ଲିପ୍ସର ସେପ୍ଟା ଡ୍ର କରିଲି। ଓକେ, ତ this is artistic, ଏଇଟା ଦେଖିକି କରିବା ପାଇଁ ପଡ଼ିବ, ଯେମିତି ଭଲ ଆସିବ। Okay, like this. Undo. Okay, ତାପରେ ଫିଲ୍ ଟୁଲ୍ ନିଆଯିବ, ରେଡ୍ କଲର୍ ନିଆଯିବ, କଲର୍ ଫିଲ୍ କରାଗଲା। ଓକେ, ତାପରେ ସିଲେକ୍ସନ୍ ଟୁଲ୍ ନେବେ, ଏଇଠୁ ଏତିକ ଭାଗ ସିଲେକ୍ଟ କରିବେ ଆଉ ଡିଲିଟ୍ ମାରିଦେବେ, ତ ମୋର ଏମିତି ଷ୍ଟ୍ରେଟ୍ ରହିଲା। ତାପରେ ସିଲେକ୍ସନ୍ କରିବେ, କପି କରିବେ, ପେଷ୍ଟ କରିବେ, ଏଇଠି ଆଣିବେ, ଏଇଠି କ୍ଲିକ୍ କରାଗଲା, ଫ୍ଲିପ୍ ହରାଇଜେଣ୍ଟାଲ କରାଗଲା, ମୁଭ୍ କରିକି ରଖାଗଲା। ତ ବର୍ତ୍ତମାନ ଆପଣ ଦେଖନ୍ତୁ ଛବିଟା ପୁରା ଯେମିତି କରାହେଇଛି ସେଇ ପ୍ରକାର ଆସିଲା। ଓକେ, ତ ପେନ୍ ବ୍ରଶରେ ଏତିକ ଜିନିଷ ଯଦି ଆପଣ କରିପାରୁଛନ୍ତି ତାହେଲେ ଆମେ ଜାଣିବା ଯେ ଆପଣ ପେନ୍ ବ୍ରଶର ସବୁ ଅପସନ୍ସ କ୍ଲିୟର ଅଛନ୍ତି। ଓକେ,